ଦୀର୍ଘ ବର୍ଷ ହେବ ଧାରାବାହିକ କେନାଲ ଖୋଳା ମରାମତି ଚାଲିଛି। କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଖନନ ଓ ବନ୍ଧ ହିଡ଼ ନିର୍ମାଣ ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। ହେଲେ ଚାଷୀର ଜମିରେ ପାଣି ପହଞ୍ଚି ପାରୁନି। ଫଳରେ ଧାନ ବିଲ ଶୁଖିଲା ପଡ଼ିଥିବା ବେଳେ ରାସ୍ତାକୁ ଓହ୍ଲାଇଛନ୍ତି ଭଞ୍ଜନଗରର ଚାଷୀ।
ମୌସୁମୀର ପ୍ରଥମ ବର୍ଷା ପରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଚାଷୀ କାଦୁଅ କରି ଧାନ ରୋଇ ସାରିଛନ୍ତି। ହେଲେ ଏବେ ଆଉ ଗଞ୍ଜାମରେ ବର୍ଷାର ଦେଖା ନାହିଁ। ରାଜ୍ୟର ଅନ୍ୟ ସ୍ଥାନରେ ବର୍ଷା ବନ୍ୟା ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଭଞ୍ଜନଗର କୋକଳପା ପଞ୍ଚାୟତରେ ବର୍ଷା ଅଭାବରୁ ଶୁଖିଲା ପଡ଼ିଛି ଏକର ଏକର ଧାନ ବିଲ।
ଅସୁବିଧା ବୋଲେ ପାଣିର ଅଭାବ, ଆଉ ଉପର ଆଡ଼ୁ ଦୁମ ହେଲା ବେଳୁ ତଳ ଆଡ଼େ ଖାଲ, ପାଣି ଗଡ଼ିବାକୁ ନାହିଁ। ଯୋଉଠି ପାଣି ଯାଉଛି ସେଇଠି ବଡ଼ ବଡ଼ ଗଳିଆ ଗାତ, ବିଲକୁ ପାଣି ଯିବାର ନାହିଁ। ଏଇଆ କଲେକ୍ଟର ପାଖକୁ ମଧ୍ୟ ଜଣେଇଛୁ, ସବୁ 2-3 ଥର ହବ ଜଣା ହେଇସାରିଲାଣି।
ଧାନ ଜମି କଡ଼ରେ ଖିଲାଡ଼ି ଏମ୍ଆଇ କେନାଲ ଥାଇ ବି ଜମି ଶୁଖିଲା ପଡ଼ିଛି। କେନାଲଟି ସ୍ଥାନେ ସ୍ଥାନେ ଭାଙ୍ଗି ଯାଇଥିବା ବେଳେ ବଣ ଜଙ୍ଗଲରେ ପରିଣତ ହୋଇଛି। ଫଳରେ ଧାନ ବିଲକୁ ପାଣି ମାଡ଼ି ପାରୁନାହିଁ। କେନାଲର ଦୁରାବସ୍ଥା ଦେଖି ଚାଷୀମାନେ ସଂଗଠିତ ହୋଇ କ୍ଷୁଦ୍ର ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଅଭିଯୋଗ କରିଥିବା ବେଳେ ବିଭାଗୀୟ ଅଧିକାରୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି।
କନିଷ୍ଠ ଯନ୍ତ୍ରୀ ଏମ୍ଆଇ ମାଇନର ଇରିଗେସନର ଆମକୁ ଅସଦ୍ ବ୍ୟବହାର କରିଥିଲେ, ଅସମ୍ମାନ କରିଥିଲେ ଚାଷୀ କୂଳକୁ। ତାର ଉଚିତ ନ୍ୟାୟ ପାଇଁ ଆମେ ଦାବି କରିଥିଲୁ ଆଉ ପାଣି ପଞ୍ଚାୟତ କୃଷକ ସଂଗଠନକୁ ହସ୍ତାନ୍ତର କରିବା ପାଇଁ ଦାବି କରିଥିଲୁ। ଆଜି କଲେକ୍ଟର ମହୋଦୟ, ସବ୍ କଲେକ୍ଟର ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କାଲି ଏ ବିଷୟ 5 ତାରିଖ ଦିନ 4ଟାକୁ ସମାଧାନ କରିବା ପାଇଁ।
ଅନେକ ଦିନ ହେବ କେନାଲ ସଫେଇ ଓ ମରାମତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ଏମିତି ମରାମତି ହେଉଛି ଯେ ଚାଷୀ ବିଲରେ ପାଣି ପହଞ୍ଚି ପାରୁନାହିଁ। ସେପଟେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ତାଙ୍କୁ ସମସ୍ତଙ୍କୁ ଆସନ୍ତାକାଲି ମୁଁ 4ଟା ବେଳକୁ ଡାକିଛି। ତାଙ୍କର ଯେଉଁ 3ଟା ଦଫାର ଆନ୍ଦୋଳନ କରିଛନ୍ତି, ରାସ୍ତାରୋକ କରିଛନ୍ତି, ସେ ବାବଦରେ ଡିଟେଲ ଆଲୋଚନା କରାଯାଇ ଜିଲ୍ଲାପାଳଙ୍କୁ ଲିଖିତ ରିପୋର୍ଟ ମୁଁ ତା ପରଦିନ ସୁଦ୍ଧା ସବମିଟ୍ କରିବାର ପ୍ରତିଶ୍ରୁତି ଦେଲି। ସେମାନେ ମୋତେ କୋଅପରେସନ୍ କରିବେ। ତାଙ୍କର ଯେଉଁ ଇନକ୍ୱାରି ଟାଇମ୍ରେ ସେମାନେ ମୁଷ୍ଟିମେୟ ବା ତାଙ୍କର ସିଲେକ୍ଟେଡ୍ ନେତୃବର୍ଗ ମୋ ସହିତ ଉପସ୍ଥିତ ହୋଇ ବିଭିନ୍ନ କାର୍ଯ୍ୟକ୍ରମ କ'ଣ ଅସୁବିଧା ଖିଲାପ ଅଛି ସେ ବାବଦରେ ସେମାନେ ଯୋଗାଯୋଗ କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
କୋକଳାପା ଅଞ୍ଚଳର ଜଳସେଚନ ବିଭାଗରେ 18 ବର୍ଷ ଧରି ଦୁର୍ନୀତି କରିଆସୁଥିବା କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ ବିଧିବଦ୍ଧ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନ କଲେ ଚାଷୀକୂଳ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।